ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଥୁରାର ପ୍ରସିଦ୍ଧ ପେଡ଼ା, ଖୁଆ ପେଡ଼ା, ତା ପୁଣି ବିନା ଖୁଆରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ରେ ପକେଇଛି ମୁଁ ଗୋଟେ ବାଉଲ୍ ହେବ ଗହମ ଅଟା। ବର୍ତ୍ତମାନ ମୁଁ ଫ୍ଲେମ୍କୁ ପୁରା ଲୋ ରଖିଛି। ଫ୍ଲେମ୍କୁ ଆପଣ ବିଲକୁଲ ବି ହାଇ କରିବେନି। ପ୍ରଥମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଅଟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଅଟା ହାଲକା ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଏଠି ଘିଅ ପକାଇବା ଷ୍ଟାର୍ଟ କରିବା। ମୁଁ ଏଠି ଅଳ୍ପ ଅଳ୍ପ କରିକି ଏଥିରେ ଘିଅ ପକାଉଛି। ଅଳ୍ପ ଅଳ୍ପ କରି ଘିଅ ପକାଇଲେ ଆମକୁ ଠିକ୍ ପରିମାଣ ଜଣାପଡ଼ିବ କେତେ ଆମକୁ ଏଥିରେ ଘିଅ ଦରକାର। ପ୍ରଥମେ ଆପଣ ବେଶୀ ଘିଅ ପକାଇବେନି। ମୁଁ ଯେମିତି ଅଳ୍ପ ଅଳ୍ପ କରିକି ଘିଅ ପକାଉଛି, ଆପଣ ବି ସେମିତି ଅଳ୍ପ କରିକି ଘିଅ ପକାଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଅଟା ଏଠି ଆମର ଝୁରଝୁରା ଲାଗୁଛି, ମାନେ ଖେଳେଇ ହେଇଯାଉଛି, ତାହେଲେ ଜାଣିବେ ଏଥିରେ ଆମର ଘିଅର ପରିମାଣ କମ୍ ଅଛି। ତେଣୁ ଆମେ ଏଥିରେ ଆଉ କିଛି ଘିଅ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଆଉ 2 ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଏବେ ଆମର ଘିଅ ଠିକ୍ ପରିମାଣରେ ଲାଗିଛି। କେମିତି ଜାଣିବେ? ଯେତେବେଳେ ଜାଣିବେ ଆମର ଅଟାଟି ଟିକେ ଓଦାଳିଆ ଟାଇପ୍ ଲାଗିବ, ଯେମିତି ପାଣି ପକାଇଲେ ଯେମିତି ଆମର ଅଟାଟି ବାନ୍ଧି ହେଇଯାଏ, ସେମିତି ଯଦି ଲାଗିବ ହେବ, ତାହେଲେ ଜାଣିବେ ଯେ ଆପଣଙ୍କର ଅଟାରେ ଘିଅର ପରିମାଣ ଠିକ୍ ଅଛି। ଏଠି ଦେଖନ୍ତୁ, ଅଟାଟି ଆମର କେମିତି ଓଦାଳିଆ ଲାଗୁଛି। ସେତିକି ଆପଣ ସେଥିରେ ଘିଅ ପକାଇବେ, ଆଉ ବିଲକୁଲ ଘିଅ ଏଥିରେ ଅଧିକା ପକାଇବେନି। ପୁରା ଲୋ ଫ୍ଲେମ୍ରେ ତାକୁ ପୁରା ସାଇନିଂ ହେଲା ପର୍ଯ୍ୟନ୍ତ ଭାଜିବେ। ଯେପର୍ଯ୍ୟନ୍ତ କି ଆମର ଅଟାରୁ ଆମର ଘିଅ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଲୋ ଫ୍ଲେମ୍ରେ ପୁରା ଭାଜି ନେବେ। ଯେତେବେଳେ ଭାଜି ହେଇଯିବ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଜାଣିପାରିବେ ଯେ ଆପଣଙ୍କର ଅଟାଟି ଭାଜି ହେଇଗଲାଣି। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଏଇ ପେଡ଼ାଟି ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଟାଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ଅଟାରୁ ଆମର ଘିଅ ରିଲିଜ୍ ହେଇଗଲାଣି। ଏତିକି ବେଳେ ଆପଣ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯଦି ଆପଣ ଫ୍ରାଏ ପ୍ୟାନ୍ରେ ଥଣ୍ଡା କରୁଛନ୍ତି, ତାହେଲେ ମଝି ମଝିରେ ତାକୁ ଗୋଳଉଥିବେ, ନଚେତ୍ ଆମର ଗରମ ଫ୍ରାଏ ପ୍ୟାନ୍ରେ ଅଟାଟି ଜଳିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଜାଗାକୁ ତାକୁ କାଢ଼ି ଦେଇକି ଥଣ୍ଡା କରିବା। ଏଠି ଦେଖନ୍ତୁ, ଥାଳିରେ ଗୋଟେ ମୁଁ ତାକୁ କାଢ଼ି ଦେଇକି ତାକୁ ଥଣ୍ଡା କରୁଛି। ଯେତେବେଳେ ଅଟାଟି ହାଲକା ନଖ ଉଷୁମ ହୋଇଯିବ, ସେତିକି ବେଳେ ଆମେ ତାର ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଅଟାଟି ଆମର ନଖ ଉଷୁମ ହେଇଛି ବର୍ତ୍ତମାନ, ବେଶୀ ଥଣ୍ଡା ନାହିଁ, ନଖ ଉଷୁମ ଅଛି। ସେତିକି ବେଳେ ଆମେ କ'ଣ କରୁଛୁ? ଏଠି ଚିନିର ଗୁଣ୍ଡ ପକାଉଛି। ଚିନିର ପରିମାଣ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇବେ। ଚିନିର ଗୁଣ୍ଡକୁ ପକାଇକି ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପକାଉଛି 2 ଚାମଚ ମିଲ୍କ ପାଉଡ଼ର। ଯେହେତୁ ଏ ପେଡ଼ାରେ ଆମେ ଖୁଆ ୟୁଜ୍ କରିନାହାନ୍ତି, ତାର ଖୁଆର ଟେଷ୍ଟ ଆଣିବା ପାଇଁ ବୋଲି ଆମେ ଏଥିରେ ମିଲ୍କ ପାଉଡ଼ର ପକାଉଛନ୍ତି। ମିଲ୍କ ପାଉଡ଼ର ପକାଇବା ନିହାତି ଜରୁରୀ। ଆପଣ ତାକୁ ନିହାତି ଭାବରେ ପକାଇବେ, ନଚେତ୍ ପେଡ଼ା ବିଲକୁଲ ଭଲ ଲାଗିବନି। ଏବେ ଅଟାଟି ଆମର ନଖ ଉଷୁମ ଅଛି। ନଖ ଉଷୁମ ଥିଲା ସମୟରେ ଏସବୁ ଜିନିଷକୁ ଆପଣ ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ହାତରେ ଚକଟି ନେବେ। ଦେଖନ୍ତୁ, ହାତରେ ମୁଁ କେମିତି ତାକୁ ଦଳି ନେଉଛି। ଏଇଠି ଆମର ଭଲ ଭାବରେ ଚିନିର ଗୁଣ୍ଡ, ଆମର ମିଲ୍କ ପାଉଡ଼ର ଏବେ ମିଶିଗଲାଣି। ଦେଖନ୍ତୁ କେମିତି ଆମର ଗୁଳା ଟାଇପ୍ ହେଇଯାଉଛି। ଏତିକି ବେଳେ ଆପଣ ତାକୁ ତାର ପେଡ଼ା କିମ୍ବା ଲଡ଼ୁ, ଯାହା ଆପଣଙ୍କର ପସନ୍ଦ, ତାହା ଆପଣ ତିଆରି କରିପାରିବେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଟିକେ ମୁଁ ଜାଇଫଳ ପକାଇ ନେଉଛି। ଜାଇଫଳ ପକାଇଲେ ତାର ବାସ୍ନା ଟିକେ ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ ଅଳେଇଚ ପାଉଡ଼ର କିମ୍ବା ଗୋଲମରିଚର ଗୁଣ୍ଡ, ଯାହା ଆପଣଙ୍କର ପସନ୍ଦ, ଯେଉଁ ଫ୍ଲେଭର, ଆପଣ ସେଥିରେ ପକାଇ ପାରିବେ। ମଥୁରା ପେଡ଼ାର କିଛି ଗୋଟେ ସେମିତି ସେପ୍ ନଥାଏ, ଆପଣ ଯେକୌଣସି ପ୍ରକାର ସେପ୍ ସେଥିରେ ଦେଇପାରିବେ। ମୁଁ ଟିକେ ଏଥିରେ ଦେଖନ୍ତୁ ଛେନା ଗଜା ଟାଇପ୍ର ଗୋଟେ ସେପ୍ ଦେଉଛି। ଆପଣ ଚାହିଁଲେ ଲଡ଼ୁ କିମ୍ବା ଅଲଗା କିଛି ସେପ୍ ଏଥିରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ସବୁଯାକ ପେଡ଼ା ଆମେ ବନେଇକି ରେଡ଼ି କରିନେବା। ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଆପଣ ବିଲକୁଲ ବି ଜାଣିପାରିବେନି ଏଥିରେ ଖୁଆର ୟୁଜ୍ ହେଇନି ବୋଲି। ଯଦି ଆପଣ ବିଗନର୍ସ ବି ଅଛନ୍ତି, ତାହେଲେ ବି ଆପଣ ଏଇ ପେଡ଼ାକୁ ବନେଇକି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଆଉ ଥରେ ପେଡ଼ାକୁ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ।
ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ସବୁ ପେଡ଼ା ଯାକ ରେଡ଼ି ହେଇଗଲା ପରେ ଆମେ ଆଉ ଗୋଟେ ତାର କାମ କରିବା, ଯେଉଁଟାକି ଆମର ମଥୁରା ପେଡ଼ାର ପରଫେକ୍ଟ ଲୁକ୍ ଦେବ, ଯେଉଁଟା ହେଲା ଆମର ଚିନିର ଗୁଣ୍ଡ। ଆମର ମଥୁରା ପେଡ଼ାରେ ଚିନିର ଗୁଣ୍ଡ କୋଟେଡ଼ ହେଇଥାଏ, ସେଥିପାଇଁ ମୁଁ ଏଠି ଟିକେ ଚିନିର ଗୁଣ୍ଡକୁ ଆମର ପେଡ଼ାର ଚାରି ସାଇଡ଼୍ରେ ଲଗେଇ ନେଉଛି, ଯାହାଫଳରେ କି ଆମର ପେଡ଼ାଟି ପୁରାପୁରି ମଥୁରା ପେଡ଼ା ଭଳିଆ ଦେଖାଯିବ। ଏଠି ଦେଖନ୍ତୁ, ସବୁ ପେଡ଼ାରେ ମୁଁ ଚିନି ଗୁଣ୍ଡକୁ ଆମର କୋଟେଡ଼ କରିଦେଉଛି। ତାହେଲେ ଫ୍ରେଣ୍ଡସ୍, ଦେଖିଲେ କେମିତି ଆପଣଙ୍କ ବିନା ଖୁଆରେ ଆପଣ କେମିତି ଖୁଆ ପେଡ଼ା ତିଆରି କରିପାରିବେ, ସେ ପୁଣି ପୁରାପୁରି ଟେଷ୍ଟ ଖୁଆ ଭଳିଆ ଆସିବ। ଥରେ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।